ଗତକାଲି ଯାଜପୁରରୁ 5 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର 9ଟି ରାଜସ୍ୱ ଗାଁ ମଧ୍ୟରୁ କେବଳ ଜାଗୁଳେଇ ଗଡ଼ିଆକୁ ଛାଡ଼ିଦେଲେ ଅନ୍ୟ 8ଟି ରାଜସ୍ୱ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାସହ ପଜିଟିଭ୍ ଆସିଥିବା ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ବିଡିଓ, ତହସିଲଦାର, ଥାନା ଅଧିକାରୀଙ୍କ ସମେତ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତ କାର୍ଯ୍ୟକୁ ତଦାରଖ କରିଛନ୍ତି। ଯାଜପୁର କେଉଁଝର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଲେଣି। ବିଶ୍ୱଜିତ, ବର୍ତ୍ତମାନ ଗତକାଲି ଯାଜପୁରରେ ପଜିଟିଭ ସଂଖ୍ୟା ଚିହ୍ନଟ ହେବା ପରେ ପୁଣି ଥରେ କରୋନା ପଜିଟିଭ ସାମ୍ନାକୁ ଆସିବା ପରେ ଯେତିକି ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଉଛି, କେମିତି ଦେଖୁଛନ୍ତି? ବର୍ତ୍ତମାନ ପୁଣି ଥରେ ପଶ୍ଚିମବଙ୍ଗ ଲିଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପଟେ ବାହାରୁ ଆଉ କୌଣସି ବ୍ୟକ୍ତି ଯଦି ପ୍ରବେଶ କରନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି ପ୍ରଶାସନ?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯୋଉ କହୁଥିଲେ, ବର୍ତ୍ତମାନ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମେ ବ୍ରହ୍ମବରଦାରୁ ଜଣେ ଚିହ୍ନଟ ହୋଇଥିଲେ, ପରେ ପରେ ବଡ଼ ତିଲୋଚନପୁର, ଏବେ ଏକାଥରେ 5 ଜଣ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ସବୁଠାରୁ ବଡ଼ କଥା ହେଉଛି ଯାଜପୁର ବ୍ଲକର 3 ଜଣ, ଦଶରଥପୁରର 2 ଜଣଙ୍କ ସହିତ କୋରେଇ ବ୍ଲକର ଜଣେ ରହିଛନ୍ତି। ତେବେ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି, ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି ସତ। ଏବେ ଆମେ ରହିଛୁ ଯାଜପୁର କେନ୍ଦୁଝର ବର୍ଡରରେ, ଯାହା ଆପଣଙ୍କୁ ମୁଁ ଦେଖେଇବି, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଯାଜପୁର କେନ୍ଦୁଝର ଯୋଉ ବର୍ଡର ରହିଛି, ଆମେ ଜର୍ଦା ନିକଟରେ ଅଛୁ। ଗୋଟିଏ ପଟେ ଯାଜପୁରର କୋରେଇ ବ୍ଲକର ଅନ୍ଧାରୀ ପଞ୍ଚାୟତ, ଯାହା କୋରେଇ ଥାନା ଭିତରେ ଆସୁଛି, ଆଉ ଗୋଟେ ପଟେ ରାମଚନ୍ଦ୍ରପୁର ଥାନା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କୌଣସି ପୋଲିସ କର୍ମଚାରୀ ନାହାନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଅବାଧରେ ଯାତାୟାତ କରି ହେଉଛି କହିବାକୁ ଗଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ହଁ, ଡ୍ୟୁଟି କରୁଛନ୍ତି ପୋଲିସ, କିନ୍ତୁ ସେଇ ଭିତରେ ଟିକିଏ ମାତ୍ର ଲାକୁନା ପାଇ ବାହାରୁ ଅନୁପ୍ରବେଶକାରୀ ପ୍ରବେଶ କରୁଛନ୍ତି ଯେଉଁମାନେ ଜିଲ୍ଲା ଭିତରକୁ, ଯୋଉଟାକୁ ନିହାତି ରୂପେ ବର୍ତ୍ତମାନ ରୋକିବାର ସମୟ ଆସିଛି। ତାପରେ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯୋଉ ମୁକୁନ୍ଦପୁରରୁ ଆକ୍ରାନ୍ତ ଚିହ୍ନଟ ହେଲେ, ଅନ୍ୟ ଯୋଉ 4 ଆକ୍ରାନ୍ତ ମଧ୍ୟ ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ତେବେ ଯୋଉ ରହିଛି ମୁକୁନ୍ଦପୁର, ନିଶୁଙ୍ଗପୁର, ମଥୁରାପୁର 3ଟି ଗାଁକୁ ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସେଥିରେ ରହୁଥିବା ପାଖାପାଖି 8000 ଲୋକଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି, କେତେ ପରିବାର। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ତତ୍ପରତା ପ୍ରକାଶ ପାଇଛି। ଏବଂ ଯୋଉ ଗାଁର ଚାରିପାଖ ରହିଛି, ଗୋଟିଏ ପଟେ ଆନନ୍ଦପୁର ରହିଛି, ଜିଲ୍ଲାର ଆନନ୍ଦପୁର, କେନ୍ଦୁଝର ଜିଲ୍ଲାର ଆସୁଛି ଆନନ୍ଦପୁର କନଷ୍ଟିଚୁଏନ୍ସି, ତାର ହାଟଡ଼ି ବ୍ଲକ ସୀମାକୁ ଭଦ୍ରକକୁ ମଧ୍ୟ ରହିଛି, ସେପଟେ ବାଟ ମାତ୍ର 5-10 କିଲୋମିଟର।
ତେବେ ଯେମିତି ଆପଣ ଚିତ୍ର ଦେଖାଉଛନ୍ତି ଯେ ବିଶ୍ୱଜିତ, ବର୍ତ୍ତମାନ ଏମିତି ଯଦି ଅବାଧରେ ପ୍ରବେଶ କରିବ, ତେବେ ଯେ କେହି ମଧ୍ୟ ପ୍ରବେଶ କରିପାରିବ ଜିଲ୍ଲାକୁ। ଯେମିତି ଗତକାଲି ଚିତ୍ର ଦେଖିବାକୁ ମିଳୁଛି, ସେମାନେ କେବେ ଆସିଲେ ସେ ସୂଚନା କାହା ପାଖରେ ନାହିଁ, କେମିତି ଆସିଲେ ବର୍ତ୍ତମାନ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ପ୍ରଶାସନ ତରଫରୁ ଏଇ ଜାଗାରେ ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ମଧ୍ୟ ଆଶଙ୍କା ବଢ଼ିବ, ଏହା ସନ୍ଦେହ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ବିଶ୍ୱଜିତ କର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।